କେଉଁ ରାଜନୈତିକ ପରିବାରରୁ ଆସିନି ଯେ ମୁଁ କେଉଁଠୁ ଲଢ଼ିବି, କ'ଣ ଲଢ଼ିବି କି କ'ଣ ହେବ ସେଟା ଦଳ ନିଷ୍ପତ୍ତି କରିବ।
ସୁର ରାଉତରାୟ ମନା କରିଦେଇଛନ୍ତି କି ଏଥରକ ଇଲେକ୍ସନ ଲଢ଼ିବେ ନାହିଁ ବୋଲି।
ସିଏ ଦଳ ପାଇଁ ଆସେଟ୍, ସିଏ ନିର୍ବାଚନ ଲଢ଼ିବେ ନ ଲଢ଼ିବେ ଦଳର ହାଇକମାଣ୍ଡ ସ୍ଥିର କରିବ।
ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ, ଏନେଇ ସମସ୍ତେ ନିଜ ନିଜର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ସବୁ ଦଳ ତାଙ୍କର ପ୍ରିପାରେସନ୍ ଜୋରଦାର କରୁଛନ୍ତି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବି ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଏନେଇ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଏବଂ ଆଉ ହାତ ଗଣତି କେତେଟା ଦିନ ବାକି ଅଛି ବୋଲି କୁହାଯାଉଛି, କିନ୍ତୁ ତା ପୂର୍ବରୁ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। ଏଥର ରାଜ୍ୟ କଂଗ୍ରେସ କିଭଳି ଭାବରେ ପ୍ରସ୍ତୁତି ଚଲାଉଛି ଏବଂ 2024 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି କେତେ ଦୂର ପ୍ରିପାରେସନ୍ ଚାଲିଛି ଏବଂ 9ରୁ 90 ଏଥର ଯେଉଁ ମିଶନ ରହିଛି କେତେ ସକ୍ସେସ୍ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, କ'ଣ କହିବେ, ଯେହେତୁ ମୁଁ ଯାହା କହିଲି ଟିକେ କି ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ହାତ ଗଣତି କମ୍ ଦିନ ବାକି ଅଛି, କିଭଳି ବର୍ତ୍ତମାନ ରାଜ୍ୟ କଂଗ୍ରେସର ପ୍ରିପାରେସନ୍ କିଭଳି ରହିଛି?
ଦେଖନ୍ତୁ, ରାଜ୍ୟ କଂଗ୍ରେସ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ଇଲେକ୍ସନ ପ୍ରିପେୟାର୍ଡନେସ୍, ଯେଉଁ ନିର୍ବାଚନ ପାଇଁ ଯାହା ଆବଶ୍ୟକତା, ଆମେ ସବୁ ଆଙ୍ଗେଲରୁ ଚିନ୍ତା କରି 360 ଡିଗ୍ରୀ ଆଙ୍ଗେଲକୁ ଷ୍ଟଡି କରିକିରି ଆମେ ଆମ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଦୁଇଟି ଜିନିଷ, ପ୍ରଥମ କଥା ହେଲା ଆମର ଅର୍ଗାନାଇଜେସନ୍, ଯେଉଁଟାକି ଆମର ଷ୍ଟ୍ରେନ୍ଥ। କଂଗ୍ରେସ ଗୋଟେ ଏଭଳି ରାଜନୈତିକ ଦଳ ଯିଏ ଜନତାଙ୍କର ସ୍ୱର। କଂଗ୍ରେସ ତିଆରି ହେଇଛି ଭାରତବର୍ଷରେ ଦେଶର ସ୍ୱାଧୀନତା ଆନ୍ଦୋଳନ ଲଢ଼ିକିରି, ତେଣୁ ସବୁବେଳେ କଂଗ୍ରେସ ତାର ବେସିକ୍ ପ୍ରିନ୍ସିପଲ୍ ଫଲୋ କରେ କି ଜନତାଙ୍କର ସ୍ୱର ହେବା ପାଇଁ। ତେଣୁ ପ୍ରଥମେ ଜନତା ଜନାର୍ଦ୍ଦନ ଏବଂ ଜନତାଙ୍କର ସ୍ୱର ବନିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ଏବଂ ଦ୍ୱିତୀୟ କଥା ହେଲା ଆମ ଅର୍ଗାନାଇଜେସନ୍, ଆମର ଯେଉଁ ସଂଗଠନ ପୁରା ତୃଣମୂଳ ସ୍ତରରୁ ଆମେ ପ୍ରସ୍ତୁତ କରୁଛୁ ଏବଂ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପାଇଁ ଯାହା ଆବଶ୍ୟକତା କଂଗ୍ରେସ ପାର୍ଟି ଆମର ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଆମେ ତାର ଆମର ରଣନୀତି ପ୍ରସ୍ତୁତ କରୁଛୁ। ଆମର ବରିଷ୍ଠ ନେତୃମଣ୍ଡଳୀ, ଆମର ଫ୍ରଣ୍ଟାଲ, ଆମର ଜିଲ୍ଲା କଂଗ୍ରେସ ସଭାପତି, ଆମର ବ୍ଲକ କଂଗ୍ରେସ ତମାମ ନେତୃମଣ୍ଡଳୀଙ୍କର କନସେନସସ୍ କନସଲଟେସନରେ ଆମେ ରଣନୀତି ପ୍ରସ୍ତୁତ କରୁଛୁ।
ଓକେ, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଟିକେ ଜୋଶ ବଢ଼ିଯାଇଛି ଏଥରକ କଂଗ୍ରେସ ନେତାମାନଙ୍କ ଭିତରେ, ଏହା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବାସ୍ତବରେ ବିଶ୍ୱରଞ୍ଜନ ବାବୁ କ'ଣ କହିବେ, ଏଜେଣ୍ଡା କ'ଣ ରହୁଛି କଂଗ୍ରେସର ବର୍ତ୍ତମାନ?
ଦେଖନ୍ତୁ, ଏଜେଣ୍ଡା ହେଲା ଦୁଇଟା ଜିନିଷ। ରାଜ୍ୟରେ 25 ବର୍ଷ ହେଲା, 24 ବର୍ଷ ରାଜ୍ୟରେ ଗୋଟିଏ ସରକାର, ଜଣେ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେବାକୁ ପଡ଼ିବ ଏବଂ ଶାସକ ଦଳ ବିଜୁ ଜନତା ଦଳକୁ ଜବାବ ଦେବାକୁ ପଡ଼ିବ 24 ବର୍ଷରେ ସିଏ ରାଜ୍ୟର ପ୍ରତ୍ୟେକ ବର୍ଗ ପାଇଁ କ'ଣ କରିଛନ୍ତି। ବିକାଶର ଚିତ୍ର ଦେଖାଉଛନ୍ତି। ଆମେ ପ୍ରତିଦିନ ପେପର ଖବରକାଗଜ ଆଡ଼େଇଲେ କି ଟିଭିକୁ ଦେଖିଲେ ଆମେ ଦେଖୁଛେ ଯେ କେବଳ ନବୀନ ବାବୁଙ୍କର ଫଟୋ ଏବଂ ଗୋଟେ ଯୋଜନାର ନାଁ। ମୋତେ କୁହନ୍ତୁ, 24 ବର୍ଷ ଭିତରେ ଏ ରାଜ୍ୟର ଯୁବକ ପାଇଛି କ'ଣ? ଏ ରାଜ୍ୟର କୃଷକ ପାଇଛି କ'ଣ? ଏ ରାଜ୍ୟରେ ମହିଳା ସଶକ୍ତିକରଣ ନାଁରେ ହେଇଛି କ'ଣ? ଏ ରାଜ୍ୟର ଶ୍ରମିକ ପାଇଛି କ'ଣ? ଏ ରାଜ୍ୟର ଆଦିବାସୀ ଦଳିତ ପାଇଛନ୍ତି କ'ଣ? ପଛୁଆ ବର୍ଗ ପାଇଛନ୍ତି କ'ଣ? ତମାମ ପ୍ରତିଟି ବର୍ଗ ଏବଂ ପ୍ରତ୍ୟେକ ଜନତାଙ୍କ ପାଇଁ ଏ ସରକାର ଏବଂ ରାଜ୍ୟ ପାଇଁ କ'ଣ କରିଛି ତା ହିସାବ ଆମେ ମାଗିବୁ। ସେଇଟା ହେଲା ପ୍ରଥମ ରଣନୀତି। ରଣନୀତି ହେଲା 24 ବର୍ଷ ଶାସନ ସମୟରେ ସରକାରଙ୍କର ବିଫଳତା, ସରକାର କ'ଣ ରଙ୍ଗୀନ ସ୍ୱପ୍ନ ଜନତାଙ୍କୁ ଦେଖେଇଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ କେଉଁଭଳି ଭାବରେ ବିଫଳ ହେଇଛନ୍ତି ସରକାର, ତାକୁ ଦେଖେଇବୁ। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଟାକି କଂଗ୍ରେସ ମୁଦ୍ଦା କରିଛି ଏବଂ ଆପଣ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ରାଜ୍ୟର ସମସ୍ତ ଗଣମାଧ୍ୟମ ମଧ୍ୟ ଆମର ସ୍ୱରକୁ ଦେଖେଇଛନ୍ତି କି ଅଣ ଓଡ଼ିଆମାନଙ୍କର ରାଜ, ଓଡ଼ିଶା ଓଡ଼ିଆଙ୍କର, ଓଡ଼ିଆଙ୍କ ପାଇଁ, ଓଡ଼ିଆ ତିଆରି କରିଥିଲେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ। ତେଣୁ ଏଠି ଅଣ ଓଡ଼ିଆ ରାଜ, ଏଠି କିଛି ଅଣ ଓଡ଼ିଆ ଆସି ଏ ରାଜ୍ୟରେ ରାଜୁତି କରିବାକୁ ବସିଲେଣି।
ଆପଣ କ'ଣ ଭାବୁଛନ୍ତି କି ଆପଣ ଏଇସବୁ ପ୍ରସଙ୍ଗକୁ ନେଇ ଯଦି ଲୋକଙ୍କ ପାଖକୁ ଯାଆନ୍ତି, ଲୋକମାନେ କଂଗ୍ରେସକୁ ପୁଣି ଥରେ ଭରସା କରିବେ?
ନିଶ୍ଚିତ ଭାବରେ ବିଜେଡି ବିଜେପି ଏକାଠି, ବା ଯେଉଁ ଦଳକୁ ଗତ ନିର୍ବାଚନରେ ଲୋକ ବିରୋଧୀ ଦଳ ବୋଲି ଭାବିଥିଲେ, ତାର ଦିନ ଦ୍ୱିପହରେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି କି ବିଜେଡି ବିଜେପି ଏକାଠି। ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କଲେ, ସବୁ ମୁଦ୍ଦାରେ ଭାରତୀୟ ଜନତା ପାର୍ଟିକୁ ବିଜେଡି ସମର୍ଥନ କଲା, ତେଣୁ ଉଭୟ ଦଳ ଏକାଠି।
ତେଣୁ ଆମେ ଜନତାଙ୍କ ସାମ୍ନାରେ ବିଜେଡ଼ି ବିଜେପିର ବାହାଘର କରିଦେଇଛୁ। ସିଏ ଗୋଟିଏ, ଏକାଠି ଆସିଥିଲେ, ବର୍ତ୍ତମାନ ଏକାଠି ପୁଣି ଅଛନ୍ତି। ଏବଂ ଏହା ସହିତ ଦ୍ୱିତୀୟ ପ୍ରସଙ୍ଗଟି ହେଲା, ପ୍ରଥମ ହେଲା ଆମ ବିଫଳତା ସରକାରର ଆମେ ଦେଖେଇବୁ, ବିଜୁ ଜନତା ଦଳ ସରକାରର ବିଫଳତାକୁ ଦେଖେଇବୁ ଜନତାଙ୍କ ସାମ୍ନାରେ। ଏବଂ ଦ୍ୱିତୀୟ ହେଲା କଂଗ୍ରେସ କରିବ କ'ଣ, କଂଗ୍ରେସ କ୍ଷମତାକୁ ଆସିଲେ କେଉଁ ବର୍ଗ ପାଇଁ କ'ଣ କରିବ, ଯୁବକଙ୍କ ପାଇଁ କ'ଣ କରିବ, ମହିଳାଙ୍କ ପାଇଁ କ'ଣ କରିବ, ଚାଷୀ ପାଇଁ କ'ଣ କରିବ, ଶ୍ରମିକ ପାଇଁ କ'ଣ କରିବ, ପ୍ରତ୍ୟେକ ବର୍ଗ, ଶିକ୍ଷା କ୍ଷେତ୍ରରେ ଆମର ଆଜେଣ୍ଡା କ'ଣ, ଆମର ଡେଭଲପମେଣ୍ଟ ମଡେଲ କ'ଣ, ସ୍ୱାସ୍ଥ୍ୟ ପାଇଁ ଆମର ମଡେଲ କ'ଣ, ଏସବୁ ଆମେ ରାଜ୍ୟବାସୀଙ୍କ ପାଖରେ ଗୋଟେ ଚିତ୍ର ନେଇକି ଆସିବୁ ଗ୍ୟାରେଣ୍ଟି ସହିତ। ଗ୍ୟାରେଣ୍ଟି କାର୍ଡ଼, କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ରାଜସ୍ଥାନ ହଉ, କର୍ଣ୍ଣାଟକରେ ବର୍ତ୍ତମାନ ସରକାର ହେଇଛି, ତା ତେଲେଙ୍ଗାନାରେ ସରକାର ହେଇଛି, ଛତିଶଗଡ଼ରେ ମଧ୍ୟ ସରକାର।
ଛତିଶଗଡ଼ ସରକାର କଥା ସାର୍ ଆପଣ କହିଲେ, ଛତିଶଗଡ଼ ଏଥରକ ଆପଣଙ୍କ ହାତରୁ ଯାଇଛି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି କି ଲୋକଙ୍କ ପାଖକୁ ଯିବେ, ଏସବୁ ଦାବି ଉପସ୍ଥାପନ କରିବେ, ଏସବୁ ପ୍ରସଙ୍ଗ ଉଠେଇବେ, କିନ୍ତୁ ଆପଣ ଜାଣିଥିବେ କି ନିକଟରେ କଂଗ୍ରେସ ଗୋଟେ ବସ୍ ଯାତ୍ରା କରିବ ବୋଲି କହିଥିଲା କି ଯେଉଁଥିରେ ଲୋକଙ୍କ ପାଖକୁ ଯିବ, ରାଜ୍ୟର ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ମୁଦ୍ଦା ରହିଛି ଆପଣମାନେ କରୁଛନ୍ତି ତାକୁ ଉଠେଇବେ, କିନ୍ତୁ ତାହା ଏପର୍ଯ୍ୟନ୍ତ କଲାନି। ସେଥିରେ ବି କଂଗ୍ରେସ ପଛୁଆ ରହିଗଲା ଟିକେ କୋଉଠି ନା କୋଉଠି, ଏହା ମଧ୍ୟ ଚର୍ଚ୍ଚା ହେଉଛି।
ନାଇଁ ଦେଖନ୍ତୁ, କାର୍ଯ୍ୟକ୍ରମର ଗୋଟେ ରୂପରେଖ ପ୍ରସ୍ତୁତ ହେଇଥିଲା, କିନ୍ତୁ ହଠାତ୍ ପୁଣି ମଲ୍ଲିକାର୍ଜୁନ ଖାଡ଼ଗେଙ୍କର ଏତେ ବଡ଼ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେଲା, ତା ବିଷୟରେ ତ ଚର୍ଚ୍ଚା କରନ୍ତୁ। ରାଜ୍ୟରେ ଯେଉଁ ଓଡ଼ିଶା ଓଡ଼ିଆ ଅସ୍ମିତା ପାଇଁ ଆମେ ଲଢ଼ୁଛୁ, ସେ ଲଢ଼େଇକୁ ଶକ୍ତିଶାଳୀ କରିବା ପାଇଁ, ବଳ ଯୋଗାଇବା ପାଇଁ ଏବଂ ରାଜ୍ୟବାସୀଙ୍କର ଏ ଲଢ଼େଇରେ ସାମିଲ ହେବା ପାଇଁ ତ ମଲ୍ଲିକାର୍ଜୁନ ଖାଡ଼ଗେ ଭୁବନେଶ୍ୱରରେ ଆସିଲେ, ଆମ କଂଗ୍ରେସ ଅଧ୍ୟକ୍ଷ। ତାପରେ ରାହୁଲ ଗାନ୍ଧୀ ମଧ୍ୟ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିଲେ ଭାରତ ଯୋଡ଼ ଯାତ୍ରା ସମୟରେ। ତେଣୁ ଆଗକୁ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଆସିବେ, ଅନେକ ବଡ଼ ନେତା ଆସିବେ।
କେବେ ଆସୁଛନ୍ତି?
ନିକଟରେ ପ୍ରଦେଶ କଂଗ୍ରେସ ସଭାପତି ଏବଂ ପ୍ରଭାରୀ ଦିଲ୍ଲୀରେ ଅଛନ୍ତି, ସେ ବିଷୟରେ ଚର୍ଚ୍ଚା ଚାଲିଛି ଏବଂ ବହୁତ ଜଲ୍ଦି ତାର ମଧ୍ୟ ତାରିଖ ଆମେ ଆପଣଙ୍କୁ ଜଣାଇବୁ।
ପୂର୍ବରୁ କୁହାଯାଉଥିଲା ସେପ୍ଟେମ୍ବରରେ ରାହୁଲ ଗାନ୍ଧୀ ଆସିବେ, ତାପରେ କୁହାଗଲା ଅକ୍ଟୋବରରେ ରାହୁଲ ଗାନ୍ଧୀ ଆସିବେ, ନଭେମ୍ବର ଆସିବେ, ଡିସେମ୍ବର ଆସିବେ। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ ସେତେବେଳେ ଏପଟକୁ ନ ଆସି, ଭୁବନେଶ୍ୱରକୁ ନ ଆସି ଝାରସୁଗୁଡ଼ା ପଟୁ ସେପଟୁ ହିଁ ଦୁଇଟା ଜିଲ୍ଲା କଭର କରିକି ଗଲେ। କାହିଁକି ଏପଟକୁ?
ଦେଖନ୍ତୁ, ଓଡ଼ିଶା ଗୋଟିଏ। ମଲ୍ଲିକାର୍ଜୁନ ଖାଡ଼ଗେ କଂଗ୍ରେସର ସଭାପତି, ରାଷ୍ଟ୍ରୀୟ ସଭାପତି, ସେ ଭୁବନେଶ୍ୱରରେ ଆସିକି ଏତେ ବଡ଼ ସଭା କଲେ, ଆପଣମାନେ ମଧ୍ୟ ସବୁ କଭର କରିଥିଲେ ତାକୁ। ମୋତେ କୁହନ୍ତୁ, ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶାକୁ ଆସିଲେ, ପ୍ରିୟଙ୍କା ଗାନ୍ଧୀ ଦକ୍ଷିଣ ଓଡ଼ିଶାକୁ ଆସିବେ, ତମାମ ନେତା ମୁଖ୍ୟମନ୍ତ୍ରୀମାନେ ଆସିବେ। ତେଣୁ କିଏ କେଉଁ ପାର୍ଟରେ କ'ଣ କରିବ, that is our strategy. ଏବଂ ଓଡ଼ିଶା ଗୋଟିଏ, ଓଡ଼ିଆ ଏକାଠି ଅଛନ୍ତି, ଓଡ଼ିଆ ଲୋକ ଯେଉଁଠୁ ବି ସେମାନେ ଆଡ୍ରେସ୍ କରିବେ ଓଡ଼ିଶା ପାଇଁ କହିବେ, ଓଡ଼ିଆ ପାଇଁ କହିବେ। ତେଣୁ କେଉଁ ପାର୍ଟରୁ କ'ଣ କରାଯିବ, that is our own strategy.
କିନ୍ତୁ ଏଥର ଯୋଉ 9ରୁ 90 ମିଶନ ରହିଛି, କେତେ ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ମିଶନ ତ ନିଶ୍ଚିତ ଭାବରେ ସକ୍ସେସ୍ ହେବ, କାରଣ ଆମେ ତା ପାଇଁ କାମ କରୁଛୁ। ଆମର ବୁଥ୍ ମ୍ୟାନେଜମେଣ୍ଟ, ଆମର ଗଣମାଧ୍ୟମ, ମିଡ଼ିଆ, ସୋସିଆଲ ମିଡ଼ିଆ, ଆମର ଫ୍ରଣ୍ଟାଲ କ'ଣ କରିବ, ଆମର ପାର୍ଟି ଅର୍ଗାନାଇଜେସନ୍ କ'ଣ କରିବ, ଆମର ଇଲେକ୍ସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଇଛି, ଆମେ ଷ୍ଟ୍ରାଟେଜିକାଲି ଯାଉଛୁ। ତେଣୁ ଆମେ 90 ମିଶନରେ ଯେମିତି ହେଲେ ପହଞ୍ଚିବୁ। ଓଡ଼ିଶାର ଜନତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସକୁ ମିଳିବ।
ନିକଟରେ ମଧ୍ୟ ସୁର ରାଉତରାୟ 97 ମଧ୍ୟ କରିସାରିଲେଣି।
ତାଙ୍କର ମତାମତ ଦେଇଛନ୍ତି, ଯଦି 90ରୁ 97 ତାଙ୍କୁ ଲାଗିଥିବ, ହେଉଥିବ, ସେ ବୁଲୁଛନ୍ତି ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ, ତାଙ୍କୁ ଲାଗିଥିବ, ତେଣୁ ସେ କହିଥିବେ।
ଆପଣଙ୍କୁ ଏକ୍ଜାକ୍ଟ କ'ଣ ଲାଗୁଛି, କେତେ ଫିଗର ଆସିବ ଏଥର କଂଗ୍ରେସର?
ଦେଖନ୍ତୁ, ମୁଁ ନମ୍ବରରେ ବିଶ୍ୱାସ କରେନି, ଓଡ଼ିଶାର ଜନତା ନମ୍ବର ଦେବେ। 90 ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି, ରାଜ୍ୟରେ ଗୋଟେ ଆହ୍ୱାନ ଦେଇଛନ୍ତି ଏବଂ ଗୋଟେ ଷ୍ଟ୍ରାଟେଜି ଫିକ୍ସ କରିଛନ୍ତି, 90 ସିଟ୍ରେ କଂଗ୍ରେସ ନିଶ୍ଚିତ ଜିତିବ। ତେଣୁ 90 ପାଇଁ କାର୍ଯ୍ୟ ଚାଲିଛି ଏବଂ ଏ ନମ୍ବର ଓଡ଼ିଶାର ଜନସାଧାରଣ ଦେବେ। 90ରୁ ଅଧିକା ହେଇପାରେ, 100 ବି ହେଇପାରେ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଓଡ଼ିଶାରେ ଯେତେବେଳେ ସ୍ୱର୍ଗତ ବିଜୁବାବୁ ଆସିଥିଲେ ସବୁଠୁ ରେକର୍ଡ ସଂଖ୍ୟକ ସିଟ୍ ନେଇକିରି 1990 ମସିହାରେ, ଓଡ଼ିଶାର ଜନସାଧାରଣ କି ଗଣମାଧ୍ୟମ, ସେତେବେଳେ ତ ବହୁତ କମ୍ ଗଣମାଧ୍ୟମ ଥିଲା, କେହି ବିଶ୍ୱାସ କରିପାରୁନଥିଲେ ଯେ 1995ରେ ଆଉ କଂଗ୍ରେସ ଫେରିବ ବୋଲି, କାରଣ କଂଗ୍ରେସ ମାତ୍ର 10ଟି ସିଟ୍ ପାଇଥିଲା। ତେଣୁ ସେ ସମୟରେ ପୁଣି କଂଗ୍ରେସ କେମିତି ଆସିଲା? ଗୋଟେ ମିଶନ କରିଥିଲେ, ଗୋଟେ ଷ୍ଟ୍ରାଟେଜି କରିଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ପୁଣି ହେଲା। ସେମିତି ଆମେ ମଧ୍ୟ ଆମର ନେତୃତ୍ୱ
2019ରେ ଯୋଉ କଂଗ୍ରେସ ଯୋଉ ତୃତୀୟ ପୋଜିସନକୁ ଯାଇଥିଲା, 2024ରେ ପୁଣି ଥରେ ସେଟା ପ୍ରଥମ ପୋଜିସନକୁ ଆସିବ?
ନିଶ୍ଚିତ ଭାବରେ ଆସିବ। ତୃତୀୟ ପ୍ରଥମ ହେବାରେ କିଛି ଅସୁବିଧା ନାହିଁ। ତେଲେଙ୍ଗାନାରେ 12 ଜଣ 15 ଜଣ ବିଧାୟକ ପାର୍ଟି ଛାଡ଼ିକି ଚାଲିଗଲେ, ଯେତେ ବାଇ ଇଲେକ୍ସନ ହେଲା ସେତେବେଳେ ସମସ୍ତ ବାଇ ଇଲେକ୍ସନରେ କଂଗ୍ରେସ ତୃତୀୟ ସ୍ଥାନ ରହିଲା, ପୁଣି ସରକାର କେମିତି କଲା?
2019ରେ ବି ଏଇ ଦାବି ଏକ୍ଜାକ୍ଟ ରହିଥିଲା କଂଗ୍ରେସର।
ଦେଖନ୍ତୁ, 2019ରେ କଂଗ୍ରେସ କ'ଣ ପାଇଁ ବିଫଳତା ହେଲା, କ'ଣ ନାହିଁ, ତା ତର୍ଜମା ଆମେ କରିଛୁ ବୋଲି ତ 24ରେ 9ରୁ 90 ମିଶନ ଡାକରା ଦେଇଛୁ, କରିବୁ ନିଶ୍ଚିତ ଭାବରେ।
ଏଥର କଂଗ୍ରେସ କମିଂ, ଯାହା ସୁର ଭାଇ ସବୁବେଳେ କହି ଆସୁଛନ୍ତି, ନିଶ୍ଚିତ କଂଗ୍ରେସ କମିଂ ଆଉ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି କରିବେ। ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ଡାକରା ଦେଇଛୁ 9ରୁ 90, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ମିଳିବ। ଆମେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଅଲ୍ଟରନେଟ୍ ଡେଭଲପମେଣ୍ଟ ମଡେଲ ଦେଖେଇବୁ। ବିକାଶର ପ୍ରକୃତ ଚିତ୍ର କ'ଣ? ଏ କାନ୍ଥରେ ରଙ୍ଗ ବୋଳିକିରି ବିଜୁ ଜନତା ଦଳର ସରକାର ବାହାର କଣ୍ଟ୍ରାକ୍ଟର, ତାମିଲନାଡ଼ୁରୁ କଣ୍ଟ୍ରାକ୍ଟର, ଆନ୍ଧ୍ରାରୁ କଣ୍ଟ୍ରାକ୍ଟର, ବିଭିନ୍ନ ରାଜ୍ୟରୁ କଣ୍ଟ୍ରାକ୍ଟର ଆଣିକିରି ଓଡ଼ିଆ ଯୁବକଙ୍କୁ ହତ୍ୟା କରିକିରି ଓଡ଼ିଆ ଯୁବକ ଏଣ୍ଟରପ୍ରେନ୍ୟୁର ହେଇପାରିଲାନି। ଓଡ଼ିଆ ଯୁବକ ଯିବ ଦାଦନ ଖଟିବାକୁ, ବାହାର ଲୋକ ଏଠି ଆସିକି କଣ୍ଟ୍ରାକ୍ଟର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜ୍ୟର ଖଣିଜ ସମ୍ପଦରୁ ନେବେ, ରାଜ୍ୟର ସମ୍ପତ୍ତିକୁ ଲୁଟ୍ କରିକି ନେବେ। ତାକୁ ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବେନି। ତେଣୁ ଯୁବକ ହଉ, ଛାତ୍ର ହଉ, ମହିଳା ହଉ, କୃଷକ ହଉ, ସବୁ ବର୍ଗର ଏଥରକ କଂଗ୍ରେସ ପ୍ରତି ଆଶୀର୍ବାଦ ରହିବ ଏବଂ କଂଗ୍ରେସ ସରକାର ନିଶ୍ଚିତ ଭାବରେ କରିବ।
କିନ୍ତୁ ବିଶ୍ୱରଞ୍ଜନ ବାବୁ, ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଜାଣିଛନ୍ତି କି ଯେହେତୁ ଆପଣ ପ୍ରଗମନ ଆପ୍ରେ 2600 ପାଖାପାଖି ଆଶାୟୀ ଆବେଦନ କରିଛନ୍ତି, କିନ୍ତୁ 2600 ଅଛନ୍ତି ବିଧାନସଭା ପାଇଁ, 545 ଅଛନ୍ତି ଲୋକସଭା। ଯଦି ଦେଖିବା ମୋଟ 147 ବିଧାନସଭା ଆସନରୁ 2600 ଆଶାୟୀ, 21 ଲୋକସଭା ଆସନରୁ 545 ଆଶାୟୀ। ଆପଣଙ୍କୁ କ'ଣ ଲାଗୁଛି, ଯଦି 147 ଏବଂ 21 ଏଇମାନଙ୍କୁ ପ୍ରାର୍ଥୀମାନଙ୍କୁ ଚୟନ କରାଯାଏ, ତାହେଲେ ଅନ୍ୟମାନଙ୍କ ଭିତରେ ଅସନ୍ତୁଷ୍ଟ ନିହାତି ଆସିବ?
ନିଶ୍ଚିତ ଭାବେ ଅସନ୍ତୁଷ୍ଟ ଏଥିରେ କ'ଣ ପାଇଁ ଆସିବ? ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପ୍ଲିକାଣ୍ଟ କ'ଣ ସବୁବେଳେ ଆପ୍ଲିକାଣ୍ଟ ଆସୁନଥିଲେ କି ସବୁ ନିର୍ବାଚନ ମଣ୍ଡଳୀରେ? କାଲି ପରେ ନା ପରଦିନ ବିଜୁ ଜନତା ଦଳ କହିଛି ତାଙ୍କର 10,000 ଆପ୍ଲିକାଣ୍ଟ। ତେଣୁ ଶୁଣନ୍ତୁ, ଅସନ୍ତୋଷ ରାଜନୀତି ଆମେ ସବୁଠୁ ବଡ଼ କଥା ପ୍ରଗମନ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଭାରତବର୍ଷରେ ଗୋଟେ ଐତିହାସିକ ନିଷ୍ପତ୍ତି କଂଗ୍ରେସ ନେଲା। ଆପଣ ମଧ୍ୟ ଆସିକି କଂଗ୍ରେସରୁ ପ୍ରାର୍ଥୀ ହେଇପାରିବେ। ଆମେ ଆପଣଙ୍କ ପାଇଁ ବି ଦ୍ୱାର ଖୋଲିଛୁ। ଯଦି ଆପଣଙ୍କର ସେବା କରିବାର ଇଚ୍ଛା ଅଛି, ଯଦି ସେଠି ସ୍ଥାନୀୟ ଜନତା ଆପଣଙ୍କୁ ଚାହୁଁଛନ୍ତି ଯେ ଏଇ ବ୍ୟକ୍ତି ଜଣକ ଆମ ଅଞ୍ଚଳର ନେତା ହେଇପାରିବେ, ତେଣୁ ଆମେ ଆପଣଙ୍କ ପାଇଁ ପ୍ରଗମନ ଆପ୍ ଖୋଲିଛୁ।
କ୍ରାଇଟେରିଆ କ'ଣ ରଖିଛନ୍ତି ସାର୍? ଯେଉଁମାନେ ଆଶାୟୀ ଅଛନ୍ତି, ମାନେ କୋଉମାନଙ୍କୁ ଟିକେଟ୍ ଦିଆଯିବ, କ୍ରାଇଟେରିଆ କ'ଣ?
କ୍ରାଇଟେରିଆ ଗୋଟିଏ, ୱିନେବିଲିଟି। ଯିଏ ଜିତିପାରିବ ସିଏ ହିଁ ପ୍ରାର୍ଥୀ ହେବ। ପ୍ରାର୍ଥୀ ଆପ୍ଲିକାଣ୍ଟ ହେବା ପାଇଁ ଅନେକ ଲୋକ ଆପ୍ଲାଏ କରିଛନ୍ତି, ଆଶାୟୀ ଅନେକ ଅଛନ୍ତି, କିନ୍ତୁ ଆମେ ତାପରେ ମଧ୍ୟ ଆମର ସ୍କ୍ରିନିଂ ହେଉଛି, ଆମର ସର୍ଭେ ହେଉଛି, ଆମର ଅର୍ଗାନାଇଜେସନର ରିପୋର୍ଟ ଆସୁଛି, ତାକୁ ସବୁ ଆନାଲିସିସ୍ କଲା ପରେ କଂଗ୍ରେସ ପାର୍ଟି ପ୍ରାର୍ଥୀ ଦେବ। ଯିଏ ଜିତିପାରିବ ସିଏ ହିଁ କଂଗ୍ରେସର ପ୍ରାର୍ଥୀ ହେବ।
କିନ୍ତୁ ଏମିତି ବି କୁହାଯାଏ ଟିକେଟକୁ ନେଇ ମଧ୍ୟ କିଛି କନ୍ଦଳ ମଧ୍ୟ ଦେଖାଯାଇପାରେ, ଭିତିରି କନ୍ଦଳ, ତାକୁ କେମିତି କଂଗ୍ରେସ ଟ୍ୟାକଲ କରିବ?
ଦେଖନ୍ତୁ, କେଉଁ ରାଜନୀତି ଦଳରେ କନ୍ଦଳ ନାହିଁ କହିଲେ? ଆପଣ କଂଗ୍ରେସର କନ୍ଦଳ ବିଷୟରେ କାହିଁକି ପଚାରୁଛନ୍ତି? ଦେଖନ୍ତୁ, ବଡ଼ ପଲିଟିକାଲ
ଯେହେତୁ ଆପଣଙ୍କ ସହିତ ଆମେ କଥା ହଉଛୁ, ତ ଆପଣଙ୍କ କନ୍ଦଳ ବିଷୟରେ ହିଁ ଆମେ
ନାଇଁ, ନିଶ୍ଚିତ ଭାବରେ ମୁଁ ମନା କରୁନି। ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି, ଗୋଟେ ବଡ଼ ପଲିଟିକାଲ ପାର୍ଟି, ସର୍ବପୁରାତନ ରାଜନୈତିକ ଦଳ, ତାକୁ ଚଲେଇବା ପାଇଁ ହେଲେ ବିଭିନ୍ନ ଲୋକ ଥାଆନ୍ତି। ଆମେ କ'ଣ, ଆମେ ହାଇଲି ଡେମୋକ୍ରାଟିକ୍ ପାର୍ଟି, ସମସ୍ତଙ୍କର ମତାମତକୁ ଆମେ ସମ୍ମାନ ଦେଉ। କଂଗ୍ରେସର ସବୁଠୁ ବଡ଼ strength, the beauty of Congress is democracy. Congress ଗଣତନ୍ତ୍ରରେ ବିଶ୍ୱାସ କରେ, ଆଭ୍ୟନ୍ତରୀଣ ଗଣତନ୍ତ୍ର, ଇନକ୍ଲୁସିଭନେସ୍, ସବୁ ବର୍ଗର ଲୋକଙ୍କୁ ନେଇକରି କେମିତି ଆମେ ଚାଲିବୁ, ସମସ୍ତଙ୍କ ମତକୁ କେମିତି ସମ୍ମାନ ଦେବୁ, ଇଏ ହେଲା ଆମ ଷ୍ଟ୍ରେନ୍ଥ, ଆମ ବ୍ୟୁଟି। ତେଣୁ ଆପଣ ସେଇଟାକୁ କନ୍ଦଳ ବୋଲି ରୂପ ଦେଲେ।
ସେଇ କଥା ସାର୍, ଯଦି ଆପଣ କହୁଛନ୍ତି ଆପଣଙ୍କର ଷ୍ଟ୍ରେନ୍ଥ, ଆପଣଙ୍କର ବ୍ୟୁଟି, ସର୍ବପୁରାତନ ଦଳ, ତାହେଲେ ଦୀର୍ଘ ବର୍ଷ ଧରି କାହିଁକି ଶାସନ କ୍ଷମତା?
ଦୀର୍ଘ ବର୍ଷ ଧରି ଯେତେବେଳେ ଶାସନ କ୍ଷମତାରେ ଥିଲା, ତା ବିଷୟରେ ବି ତ ଚର୍ଚ୍ଚା କରନ୍ତୁ। ରାଜନୀତିରେ
ଓଡ଼ିଶାରେ 25 ବର୍ଷ ହେଲାଣି ସରକାର ଚାଲୁଛି, ଅଥଚ କଂଗ୍ରେସ ଆସିପାରୁନି, ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଯାଉଛି, ଏଥରକ ପ୍ରଥମ ସ୍ଥାନ ଦାବି କରୁଛନ୍ତି।
ଆପଣମାନେ ସହଯୋଗ କରନ୍ତୁ, ଏଥର ନିଶ୍ଚିତ ଭାବରେ ଆମେ ଆସିବୁ। ଆମେ ଅଲ୍ଟରନେଟ୍ ମଡେଲ ନେଇକି ଆସୁଛୁ। ଆମେ ପ୍ରତ୍ୟେକ, ଆପଣ ଜଣେ ଯୁବକ, ପ୍ରତ୍ୟେକ ଯୁବକର କିଛି ଆସ୍ପିରେସନ୍ ଥାଏ, ସେ ଆସ୍ପିରେସନକୁ କଂଗ୍ରେସ ଫୁଲଫିଲ୍ କରିବ।
ଓକେ,
କେବଳ ବିଜୁ ଯୁବ ବାହିନୀ ନାଁରେ 19ରେ ସ୍କିମ୍ ଆଣିବା କି ସ୍ୱୟଂ ନାଁରେ 24ରେ ସ୍କିମ୍ ଆଣିବା କି କିଛି ଟଙ୍କା ଆକାଉଣ୍ଟରେ ନିର୍ବାଚନ ସମୟରେ ଲୋକଙ୍କୁ ଦେଇକି ଲାଞ୍ଚ ଭୋଟ ମାଗିବା, ଇଏ କଂଗ୍ରେସ ଦଳର ନୀତି ନିୟତ ନୁହଁ। କଂଗ୍ରେସ ଦଳ କଂକ୍ରିଟ ପ୍ଲାନିଂ ନେଇକି ଆସିବ, ବହୁତ ଜଲ୍ଦି ଆପଣ ଦେଖିବେ, ଯେଉଁଥିରେ ପ୍ରତ୍ୟେକ ଯୁବକ ଏମ୍ପାୱାର ହେବ, ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକ ବର୍ଗ।
ମୁଖ୍ୟତଃ କହିବାକୁ ଗଲେ ଯୁବ, ଛାତ୍ର, ମହିଳା ଏମାନଙ୍କୁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଆମେ ସବୁ ବର୍ଗକୁ ଗୁରୁତ୍ୱ ଦେବୁ। ପ୍ରତ୍ୟେକ ଆଦିବାସୀ, ଦେଖନ୍ତୁ, ଏ ରାଜ୍ୟରେ 1 କୋଟି ଆଦିବାସୀ ଅଛନ୍ତି। ଆମ ରାଜ୍ୟରେ 4.5 କୋଟି ଲୋକରୁ 1 କୋଟି ହେଲା ଆଦିବାସୀ, 23%। ଏ ରାଜ୍ୟରେ 17% ଦଳିତ ବର୍ଗ ଅଛନ୍ତି, ବିଭିନ୍ନ ପଛୁଆ ବର୍ଗର ଲୋକ ଅଛନ୍ତି। ପ୍ରତ୍ୟେକ ବର୍ଗର ସମସ୍ୟା କ'ଣ ରହିଛି, ଅନେକ କାମ କରିଛି କଂଗ୍ରେସ। ଓଡ଼ିଶା ଇତିହାସରେ ଯଦି କେତେବେଳେ ଓଡ଼ିଶା ଇତିହାସ ଲେଖାଯିବ, ତାହେଲେ ଓଡ଼ିଶାର ନିର୍ମାଣ କରିଛି କଂଗ୍ରେସ। ଭିତ୍ତିଭୂମି ନିର୍ମାଣ ହେଇଛି। ଏଠି ଯେତେ ବଡ଼ ବଡ଼ ପ୍ରୋଜେକ୍ଟ, ଏଇ ଭୁବନେଶ୍ୱରରେ ଆମେ ବସିଛେ, ଏ ଭୁବନେଶ୍ୱରରେ ଆପଣ ଆଖି ବୁଲେଇବେ, ଯାହା ଡେଭଲପମେଣ୍ଟ ହେଇଛି ସବୁ କଂଗ୍ରେସ ସମୟରେ ହେଇଛି। କିଏ କେଉଁଠି ଟିକେ ଲାଇଟ୍ ଲଗେଇକି ଚୂନ ମାରିକିରି ମାଟିରେ କଲର୍ ଲଗେଇ ମାଟି ପକେଇଦେବା ରାସ୍ତାରେ, ସେଇଟା ଡେଭଲପମେଣ୍ଟ ନୁହେଁ। ଆମେ କଂକ୍ରିଟ ଫାଉଣ୍ଡେସନ ପକେଇଛୁ। ମୁଁ କହୁନି ଯେ ଏ ସରକାର ସମୟରେ ବି କିଛି ବିକାଶ ହେଇନି।
ଯଦି କଂଗ୍ରେସ ସମୟରେ ଏତେ ସବୁ ହେଇଛି, ତାହେଲେ ଲୋକମାନେ ସେତିକି କାହିଁକି ବୁଝିପାରୁନାହାନ୍ତି?
ବିକାଶ ବୁଝିବେ। ଆମର ଯଦି କିଛି ଭୁଲ ଭଟକା ଥିଲା, ଆମ ଭିତରେ ଯଦି କିଛି ଭୁଲ ଭଟକା ଲୋକ ଅନୁଭବ କରିଥିବେ, ତାହେଲେ ଆମକୁ ଲୋକ ଏତେ ବର୍ଷ ହେଲାଣି କ୍ଷମତାରୁ ବାହାର ରଖିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, ଜନତାଙ୍କର ବିଶ୍ୱାସ କଂଗ୍ରେସ ପ୍ରତି ତିଆରି ହେଉଛି ଏବଂ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ଆମ ବରିଷ୍ଠ ନେତୃମଣ୍ଡଳୀମାନେ ଏକଜୁଟ ହେଇକରି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଲଢ଼ୁଛୁ। କଂଗ୍ରେସ ଏଥର ନିଶ୍ଚିତ ଭାବରେ
ଓକେ, ଏଥର ଟିକେଟରେ ଯାହାକୁ ଟିକେଟ ବଣ୍ଟାଯିବ, ନୂଆ ଚେହେରା ଦେଖିବାକୁ ମିଳିବ କି?
ଅନେକ ନୂଆ ଚେହେରା ଆପଣ ଦେଖିବେ।
ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ନା ଦଳଡିଆଁ ପର୍ବ ଚାଲିଛି, ଏଇଟା ଗୋଟେ ପରମ୍ପରା ଆମେ କହିପାରିବା, କାହିଁକିନା ଯେତେବେଳେ ନିର୍ବାଚନ ପାଖେଇ ଆସେ ସେତେବେଳେ ସମସ୍ତେ ଦଳ ଡେଇଁଥାନ୍ତି କିମ୍ବା ଅନ୍ୟ ଦଳରୁ ଦଳକୁ ଆସିଥାନ୍ତି। ଏଇଟା ମଧ୍ୟ ଶୁଣିବାକୁ ମିଳୁଛି, ଶରତ ପଟ୍ଟନାୟକ ମଧ୍ୟ ଇସାରା ବି ଦେଇସାରିଛନ୍ତି, ସଂକେତ ବି ଦେଇଛନ୍ତି କି କଂଗ୍ରେସରୁ ଅନେକ ହେଭିୱେଟ୍ ଛାଡ଼ି ପାରନ୍ତି। ଇଏ କେତେ ଦୋଷ?
ନାଇଁ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କର ଉତ୍ତର ରହିଛି। ରାଜନୀତି ଇଲେକ୍ସନ ସମୟରେ ରାଜନୈତିକ ଦଳମାନଙ୍କରୁ ବହୁତ ଲୋକ ଦଳ ଛାଡ଼ନ୍ତି, ଦଳକୁ ଆସନ୍ତି। ସେଥିରେ ଗୋଟେ ସ୍ୱାର୍ଥ ମଧ୍ୟ ବିଭିନ୍ନ ଜାଗାରେ ପରିଲକ୍ଷିତ ହୁଏ। ଦଳ ଛାଡ଼ିବାରେ କିଏ କାହାର ଟିକେଟ୍ କଟିଗଲା, କିଏ ଦଳ ଛାଡ଼ୁଛି, କିଏ ଅନେକ କାରଣରେ, ଅନେକ କାରଣ ଅଛି ଯେଉଁଥିପାଇଁ ଲୋକ ଦଳ ଛାଡ଼ନ୍ତି। ତେଣୁ କେବଳ ଯେ କଂଗ୍ରେସ ଦଳ, ବିଜୁ ଜନତା ଦଳରୁ ତ ଅନେକ ଲୋକ ବି ଛାଡ଼ୁଛନ୍ତି, ବର୍ତ୍ତମାନ ବିଜେପିର ବି ଛାଡ଼ୁଛନ୍ତି। ତେଣୁ କଂଗ୍ରେସରୁ ଯେ କେବଳ ଛାଡ଼ୁଛନ୍ତି ତା ନୁହେଁ, କଂଗ୍ରେସର ଛାଡ଼ିବାଟାକୁ ଅଧିକା ଚର୍ଚ୍ଚା କରାଯାଉଛି। ବିଜୁ ଜନତା ଦଳର ଏତେ ନେତା କାହିଁକି ଛାଡ଼ୁଛନ୍ତି?
ସେଇଟା ତ କୁହାଯାଉଛି, ବିଜୁ ଜନତା ଦଳ ଯେତେବେଳେ ଛାଡୁଛନ୍ତି ସେଇଟା ମଧ୍ୟ କୁହାଯାଉଛି, କିନ୍ତୁ କଂଗ୍ରେସର ଅନେକ ହେଭିୱେଟ୍ ମଧ୍ୟ ଛାଡୁଛନ୍ତି, ଯେଉଁମାନେ ଢେଙ୍କାନାଳ କଥା ହୁଅନ୍ତୁ, ବିଭିନ୍ନ ଜିଲ୍ଲାର ଯେଉଁମାନଙ୍କ ଉପରେ ହେଭିୱେଟ୍ ଥାନ୍ତି, ଯାହାଙ୍କ ଉପରେ ଭରସା କରାଯାଏ, ସେଇ ନେତୃତ୍ୱ ମାନେ ଏବେ ଛାଡୁଛନ୍ତି।
ଦେଖନ୍ତୁ, ଦଳ ଜଣେ ବ୍ୟକ୍ତିକୁ ନେଇକି ଚାଲେନି। ଦଳର ଅର୍ଥ କ'ଣ? It's group of people, ଦଳ। ତେଣୁ ଦଳ ବ୍ୟକ୍ତିକେନ୍ଦ୍ରିକ ନୁହେଁ, ଗୋଟେ ଗ୍ରୁପକୁ ନେଇକି ଦଳ ବୋଲି କୁହାଯାଏ। ତେଣୁ ରାଜନୈତିକ ଦଳରେ ଯଦି କିଏ ଛାଡ଼ିଲା, ତାହେଲେ ଗୋଟେ ସାମୂହିକ କ୍ଷତି ଦଳକୁ ମିଳେ। ଜଣେ ଲୋକ ନେତା ହେଇଥାଏ ଅଞ୍ଚଳରେ, ସେ ଯଦି ହଠାତ୍ ଦଳଟାକୁ ଛାଡ଼ିଦେଲା, ସାମୂହିକ ଭାବରେ ସେ ଅଞ୍ଚଳରେ ଦଳର କ୍ଷତି ପହଞ୍ଚେ। କିନ୍ତୁ କଂଗ୍ରେସ ପାର୍ଟି ତା ପାଇଁ ମଧ୍ୟ ଏକ୍ସରସାଇଜ କରୁଛି ଯେ ସେ ଅଞ୍ଚଳରେ ପୁଣି କିଏ ନେତା ବହୁତ ଅଛନ୍ତି, ଅନେକ ନେତା ସୁଯୋଗ ପାଇନଥିଲେ, ପୁଣି ନୂଆ ନେତା ସୁଯୋଗ ପାଇବେ ଏବଂ ଅଞ୍ଚଳବାସୀଙ୍କ ସେବା କରିବେ।
ଓକେ, ଦଳ ଏବେ ତାର ଏକ୍ସରସାଇଜ ଚାଲୁ ରଖିଛି। ତେବେ ଟିକେ ଆସିବି ସାର୍ ପର୍ସନାଲ କଥାକୁ, ହେଲା। ଏଇଟା ମଧ୍ୟ ଶୁଣିବାକୁ ମିଳୁଛି ଏଥର ବିଶ୍ୱରଞ୍ଜନ ମହାନ୍ତି କୁଆଡ଼େ ନିର୍ବାଚନ ଲଢୁଛନ୍ତି।
ନାଇଁ, ଦଳର ନିଷ୍ପତ୍ତି ଯାହା ହେବ ତା ମୁଁ ମାନିବି। ମୁଁ ନିର୍ବାଚନ ଲଢ଼ିବି ନ ଲଢ଼ିବି ସେ କଂଗ୍ରେସ ପାର୍ଟିର ନିଷ୍ପତ୍ତି ହେବ। ମୋର ବ୍ୟକ୍ତିଗତ ନିଷ୍ପତ୍ତିରେ ମୁଁ କିଛି କହିପାରିବିନି। ଦଳ ଯାହା ନିଷ୍ପତ୍ତି କରିବ ତାହା କରିବି। କିନ୍ତୁ ମୁଁ
ଯଦି ଲଢ଼ନ୍ତି, ଯଦି ଦଳ ଚାହେଁ, ତାହେଲେ ଆପଣ କୋଉଠୁ ଲଢ଼ିବେ?
ନାଇଁ, ମୁଁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର କରିନି। ମୁଁ ବର୍ତ୍ତମାନ କଂଗ୍ରେସର ସାଙ୍ଗଠନିକ ସଂଗଠନର କାମ ଦେଖୁଛି ଏବଂ ସଂଗଠନ ଯେଉଁ ଦାୟିତ୍ୱ ଦେଇଛି ମୁଁ ସେ କାମ କରୁଛି। ଯେତେବେଳେ ଦଳ କହିବ, ଯାହା ଦାୟିତ୍ୱ ଦେବ, ମୁଁ ତାକୁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କରିବି।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ବିଶ୍ୱରଞ୍ଜନ ମହାନ୍ତି କୁଆଡ଼େ ନିମାପଡାରୁ ଲଢୁଛନ୍ତି, ଇଏ ସତ କି?
ନାଇଁ, ମୁଁ ନିମାପଡାରୁ ଲଢ଼ୁନି। ମୁଁ ନିମାପଡାରୁ ଲଢ଼ୁନି। 2019ରେ ନିର୍ବାଚନ ଲଢ଼ିନଥିଲି, ତେଣୁ ବର୍ତ୍ତମାନ ଲଢ଼ିବି। ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଲି ଯେ ମୁଁ କେଉଁଠୁ ଲଢ଼ିବି, କ'ଣ ଲଢ଼ିବି କି କ'ଣ ହେବ, ସେଟା ଦଳ ନିଷ୍ପତ୍ତି କରିବ।
ଆପଣ ତ କିଛି ତ ଇସାରା ପାଇଥିବେ, କିଛି ତ ନା ସିକ୍ରେଟ?
ଦେଖନ୍ତୁ, ଇସାରା ଗଣମାଧ୍ୟମ ସାମ୍ନାରେ କୁହାଯାଏନି। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ମୁଁ ଜଣେ ଶୃଙ୍ଖଳିତ କର୍ମୀ, ମୁଁ ଜଣେ ସଂଗଠନର ବ୍ୟକ୍ତି। ଦୀର୍ଘ 25 ବର୍ଷ ଧରିକି ମୁଁ ସଂଗଠନ କାମ, ମୁଁ ଆମ ରାଜ୍ୟରୁ ନ୍ୟାସନାଲ୍ ପର୍ଯ୍ୟନ୍ତ ବହୁତ ଲମ୍ବା ଜର୍ଣ୍ଣି, ପଲିଟିକାଲ ଜର୍ଣ୍ଣି ମୋର ସଂଗଠନ ଭିତରେ ରହିଛି। ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ଆଶୀର୍ବାଦରେ ମୁଁ ବହୁତ କମ୍ ବୟସରେ ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ଭାବେ ଗୁଜୁରାଟ ଭଳି ରାଜ୍ୟର ପ୍ରଭାରୀ ରହିଥିଲି। ତେଣୁ ସଂଗଠନରେ ବିଭିନ୍ନ ପଦପଦବୀରେ ରହିକି ଆସିଲା ପରେ ମୁଁ ସଂଗଠନ ପ୍ରତି ସମର୍ପିତ।
ଆଶା ଅଛି ନା ନାଇଁ ନିର୍ବାଚନ ଲଢ଼ିବା ପାଇଁ?
ଦେଖନ୍ତୁ, ମୋ ଆଶା, ମୁଁ କୌଣସି ଜିନିଷ ଆଶା କରେନି। ମୁଁ ସାଙ୍ଗଠନିକ ବ୍ୟକ୍ତି, କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ଯଦି ମୋତେ ଦଳ ଯେଉଁ ସମୟରେ ଦଳ ଯଦି କହିବ ପତାକା ମାରିବାକୁ ଯାଅ, ମୁଁ ପତାକା ମାରିବାକୁ ଯିବି।
ଆମେ
ଦଳ ଯଦି କହିବ ପୋଷ୍ଟର ମାରିବାକୁ ଯାଅ, ମୁଁ ପୋଷ୍ଟର ମାରିବାକୁ ଯିବି। ମୁଁ ହେଲି ଦଳର ଜଣେ ଶୃଙ୍ଖଳିତ କର୍ମୀ। ଦଳର ହାଇକମାଣ୍ଡ, ଦଳର ନେତୃତ୍ୱ ହେଲେ ମୋର ଗଡ଼ଫାଦର। କେହି ମୁଁ କେଉଁ ରାଜନୈତିକ ପରିବାରରୁ ଆସିନି, ମୁଁ ଜଣେ ସାଧାରଣ ଘରୁ ଆସିଛି। ମୋର ପରିଚୟ କ'ଣ, ମୋତେ ମୋ ଦଳ ମୋତେ ପରିଚୟ ଦେଇଛି। ତେଣୁ ଦଳ ଯେତେବେଳେ ଯାହା, ମୁଁ ଗାନ୍ଧୀ ପରିବାର ଲୟାଲ, ମୁଁ କଂଗ୍ରେସ ଦଳର ଲୟାଲିଷ୍ଟ ସୋଲଜର। ଦଳ ଯେତେବେଳେ ଯାହା ନିର୍ଦ୍ଦେଶ ଦେବ ତାକୁ କରିବି।
ମାନେ ଏଇଟା ଆମେ ଯଦି ଗୋଟିଏ କଥାରେ ବୁଝିବା କିମ୍ବା ଦର୍ଶକମାନେ ଯଦି ଗୋଟିଏ କଥା ବୁଝିବେ, ତେବେ ବିଶ୍ୱରଞ୍ଜନ ବାବୁ କେବଳ ସାଙ୍ଗଠନିକ ଦାୟିତ୍ୱ କିମ୍ବା ଦଳ ଯାହା ହିଁ ଦାୟିତ୍ୱ ଦେବ ତାକୁ ହିଁ କରିବେ। ଯଦି ନିର୍ବାଚନ ପାଇଁ ଟିକେଟ ମିଳେ ତାହେଲେ ପ୍ରାର୍ଥୀ ହୋଇପାରନ୍ତି।
ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଲି, ଆଉ ତାକୁ ବାରମ୍ବାର କହିବିନି। ଦଳ ମୋତେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ନିମାପଡ଼ାରେ କହିଥିଲା, ମୁଁ ସେତେବେଳେ ନିର୍ବାଚନ ଲଢ଼ିଥିଲି। ଦଳ ଯାହା କହିବ, ମୁଁ ଦଳର ଶୃଙ୍ଖଳିତ କର୍ମୀ। ଦଳ କହିବ ଆପଣ ନିର୍ବାଚନ ଲଢ଼ିବେନି, ଏହା କରନ୍ତୁ, ମୁଁ କରିବି। ପୋଷ୍ଟର ଲଗାଇବାକୁ ଯାଆନ୍ତୁ ଅମକ ଜାଗାରେ, ମୁଁ କରିବି। ତେଣୁ ମୁଁ ଦଳର ଶୃଙ୍ଖଳିତ କର୍ମୀ।
ଓକେ, ଆଉ ଗୋଟେ କଥା ବିଶ୍ୱରଞ୍ଜନ ବାବୁ, ଏଇଟା ଗୋଟେ କୁହନ୍ତୁ, ଚର୍ଚ୍ଚା ହେଉଛି ସୁର ରାଉତରାୟ ମନା କରିଦେଇଛନ୍ତି କି ଏଥରକ ଇଲେକ୍ସନ ଲଢ଼ିବେ ନାହିଁ ବୋଲି, କିନ୍ତୁ ଏଇଟା ମଧ୍ୟ ଗୋଟେ ପ୍ରକାର କୁହାଯାଉଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ସୁର ରାଉତରାୟ।
କିନ୍ତୁ ସେ ଜଣେ ବରିଷ୍ଠ ନେତା ରାଜ୍ୟର, ଆଉ ଜଣେ ଚର୍ଚ୍ଚିତ ଚେହେରା ମଧ୍ୟ ରାଜ୍ୟର। ତେଣୁ ସିଏ ଦଳ ପାଇଁ ଆସେଟ୍। ସିଏ ନିର୍ବାଚନ ଲଢ଼ିବେ ନ ଲଢ଼ିବେ ଦଳର ହାଇକମାଣ୍ଡ ସ୍ଥିର କରିବ। ସିଏ ତାଙ୍କର ମତାମତ ଦେଇଛନ୍ତି ମୁଁ ନିର୍ବାଚନ ଲଢ଼ିବିନି ବୋଲି ଗଣମାଧ୍ୟମରେ, କିନ୍ତୁ ଦଳ କ'ଣ ନିଷ୍ପତ୍ତି କରୁଛି ଏବଂ ସିଏ ପୁଣି ସେ ନିଷ୍ପତ୍ତିରେ କ'ଣ କରୁଛନ୍ତି ସେଟା ସମୟ ଆସନ୍ତୁ, ଆପଣ ଅପେକ୍ଷା କରନ୍ତୁ ସମୟକୁ ସମୟ।
ଅପେକ୍ଷା ତ ଆମେ କରୁଛୁ। ଏଇଟା ମଧ୍ୟ କୁହାଯାଉଛି ଯଦି ସେ ନିର୍ବାଚନ ଲଢ଼ନ୍ତି ତାହେଲେ ଦଳକୁ ଫାଇଦା ମଧ୍ୟ ହେବ।
ମୁଁ ମୋର ମତାମତରେ ମୁଁ କହିଲି ନା, ବ୍ୟକ୍ତିଗତ ମତାମତରେ ଦଳ ଚାଲେନି। ଦଳର ଗୋଟେ ପ୍ରଦେଶ ଇଲେକ୍ସନ କମିଟି ଅଛି, ସ୍କ୍ରିନିଂ କମିଟି ବର୍ତ୍ତମାନ ଆଜି ଦିଲ୍ଲୀରେ ବସୁଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି, ଦଳର ତମାମ ବରିଷ୍ଠ ନେତୃମଣ୍ଡଳୀ ଦିଲ୍ଲୀରେ ଅଛନ୍ତି। ତେଣୁ ସ୍ଥିର କରିବେ। ସୁରବାବୁ ଜଣେ ଦଳ ପାଇଁ ଆସେଟ୍, ଦଳର ସେ ଜଣେ ଶୃଙ୍ଖଳିତ କର୍ମୀ, ଦଳର ଜଣେ ଚର୍ଚ୍ଚିତ ବ୍ୟକ୍ତି, ଦଳର ଜଣେ କମିଟେଡ୍ ପାର୍ଟି ୱାର୍କର ଲିଡର। ତେଣୁ ତାଙ୍କ ବିଷୟରେ କହିବା ପାଇଁ ମୁଁ କିଏ? ମୁଁ ଗୋଟେ ଛୋଟ, ମୋ ବୟସ ବହୁତ କମ୍। ତେଣୁ ତାଙ୍କୁ ଦଳ ଯାହା ସ୍ଥିର କରିବ ସେ ସେଟାକୁ ନିଷ୍ପତ୍ତି ନେବେ।
ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି, କେବେ ସୁଦ୍ଧା କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ?
ବହୁତ ଜଲ୍ଦି ଘୋଷଣା କରିବ। ଆଜି ତ ସ୍କ୍ରିନିଂ ବସିଲାଣି, ତାପରେ CC ବସିବ। ଆମେ ସେ ଦିଗରେ କାମ ଆମର ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆମର ଚାଲିଲାଣି। ଆମର ସର୍ଭେ ଟିମ୍ ମଧ୍ୟ ରିପୋର୍ଟ ଦେଉଛି, ଆମର ସଂଗଠନ ରିପୋର୍ଟ ରହିଛି, ପ୍ରଦେଶ ଇଲେକ୍ସନ କମିଟିର ନେତାମାନେ ତାଙ୍କ ରିପୋର୍ଟ ଦେଇଛନ୍ତି। ତେଣୁ ବହୁତ ଜଲ୍ଦି।
ପ୍ରଥମ ତାଲିକାରେ କେତେ ଜଣ ପ୍ରାର୍ଥୀ?
ଦେଖନ୍ତୁ, ସେ ବିଷୟ that is ସେଇଟା ମୁଁ ନମ୍ବର କହିପାରିବିନି, କିନ୍ତୁ କାମ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ, ଆପଣ ସମୟ ଦେଲେ, ଆମ ସହିତ ଆଲୋଚନା କଲେ।
Thank you so much, ଧନ୍ୟବାଦ ବହୁତ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଯେହେତୁ ପାଖେଇ ଆସୁଛି ସାଧାରଣ ନିର୍ବାଚନ ଏବଂ ଏଇ ନିର୍ବାଚନକୁ ଯେହେତୁ ଏଥରକ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ସେଇ ଅନୁସାରେ କରୁଛି, ଜୋରଦାର କରୁଛି। ଆମେ ମଧ୍ୟ ଦେଖିସାରିଛେ ଯେତେବେଳେ ନୂଆ ପ୍ରଭାରୀ ଆସିଲେ ଗୋଟେ ଉତ୍ସାହିତ ଥିଲା, ଖଡ଼ଗେ ଯେତେବେଳେ ଆସିଥିଲେ ତାପରେ ମଧ୍ୟ ଆଉ ଟିକେ ମନୋବଳ ବଢ଼ିଛି ଏବଂ ଯେଉଁ ମିଶନ, ଯେଉଁ ଏଜେଣ୍ଡା ରହିଛି ତାକୁ ନେଇ ସମସ୍ତେ କାର୍ଯ୍ୟ କରୁଛନ୍ତି। ଏବଂ ଯାହା ଆମେ ବିଶ୍ୱରଞ୍ଜନ ବାବୁଙ୍କ କଥା କହିବା କି ଏଥରକ ନିର୍ବାଚନ ଲଢ଼ିବେ କି ନାହିଁ ତାହା ମଧ୍ୟ ଆଗକୁ ଜଣାପଡ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ ଭୋଇଙ୍କ ସହ ପ୍ରେମଦା ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।